ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଜ ନିଜ ଘରେ ନିଜ ନିଜ ପରିବାର ସହିତ ପ୍ରଭୁ କୃପା ଧ୍ୱଜାବନ୍ଧା ଦର୍ଶନ ଅପୂର୍ବ ଆନନ୍ଦ ପବିତ୍ରତାର ସହିତ ଆପଣମାନେ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା ହିଁ ଆପଣଙ୍କୁ ଧୈର୍ଯ୍ୟର ପରୀକ୍ଷା ଦେବାକୁ ହେଇଥାଏ। ଯେତେବେଳେ ଅପେକ୍ଷା ଆସିଥାଏ, ସେତେବେଳେ ପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରନ୍ତି। ତେଣୁ ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର। ମାର୍ଗଶିର ମାସ, ଗୁରୁବାର, ସମସ୍ତେ ସମସ୍ତଙ୍କର ଆରାଧ୍ୟା ମହାଲକ୍ଷ୍ମୀଙ୍କର ଉପାସନା କରି ଦିନଟିକୁ ଆଜି ନିଷ୍ଠାର ସହିତ ବ୍ରତ ପାଳନ କରିଛନ୍ତି, ଓଷା ପାଳନ କରିଛନ୍ତି, ଉପବାସ ରହିଛନ୍ତି। ଏସବୁ କେବଳ ମହାଲକ୍ଷ୍ମୀଙ୍କ ନିମନ୍ତେ କରିଥାନ୍ତି। ଚୁନରା ସେବକ ତାଙ୍କର ସେବାକୁ ଆରମ୍ଭ କରିଛନ୍ତି। ସେବାର ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର ସମସ୍ତ ପତାକା ଉଲାଗିର ପର୍ବ କରିଥାନ୍ତି। ସମସ୍ତେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ କିଏ ସିଂହଦ୍ୱାର ସମ୍ମୁଖରେ, କିଏ ପାଟ ଅଗଣାରେ, କିଏ ନିଜ ନିଜ ଗୃହରେ, କିଏ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ, କିଏ ନିଜ ନିଜ କର୍ମସ୍ଥଳୀରେ, ସମସ୍ତେ ସମସ୍ତଙ୍କର ଭାବନା ଭାବଗ୍ରାହୀଙ୍କ ପାଖରେ ରଖି ଆଜି ପ୍ରଭୁଙ୍କର କୃପା ଲାଭ କରିବା। କିଭଳି ଭାବରେ ପ୍ରଭୁ ପତିତ ପାବନ ବାନାରେ ବିରାଜମାନ କରନ୍ତି, ସେ ଅନୁଭବ କରିବା। କାରଣ ପତିତ ପାବନ ବାନା ହେଉଛି ମହାପ୍ରଭୁଙ୍କର। ଯେଉଁ ପତିତ ପାବନ ବାନାରେ କିଏ ରହନ୍ତି ନା ପତିତ ପାବନ ବାନାରେ ରୁହନ୍ତି ବ୍ରହ୍ମା ରହିଥାନ୍ତି, ବିଷ୍ଣୁ ରହିଥାନ୍ତି, ହର ରହିଥାନ୍ତି। ଯେଉଁ ପତିତ ପାବନ ବାନା ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି, ସେଇ ପତିତ ପାବନ ବାନାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଯେଉଁ ତ୍ରିନାଥଙ୍କୁ ଆମେ ଦର୍ଶନର ଅନୁଭବ କରିବା, କିଭଳି ଭାବରେ ତ୍ରିନାଥ ସେ ପତିତ ପାବନ ବାନାରେ ରହିଲେ, କିଏ କହିଲେ? ଅନେକ ସିଦ୍ଧ ପୁରୁଷମାନେ ମଧ୍ୟ ପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ରକୁ ନେଇ ଅନେକ କିଛି ତାଙ୍କର ଭାବପୂର୍ଣ୍ଣ ପଙ୍କ୍ତି ଲେଖି ଯାଇଛନ୍ତି। ଯେଉଁ ବାନାକୁ ଆମେ ଦେଖୁଛେ, ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଦେଖୁଛନ୍ତି, ବହୁ ସମୟ ପୂର୍ବରୁ ଆସି ଅପେକ୍ଷା କରିଥିଲେ। ଧ୍ୱଜାବନ୍ଧା ଚୁନରା ସେବକ ମନ୍ଦିର ଉପରକୁ ଯାଇନଥିଲେ ତା ପୂର୍ବରୁ ଭକ୍ତମାନେ, କାହିଁକି ନା ମହାପ୍ରଭୁଙ୍କ ପ୍ରତି ଆନ୍ତରିକତା ରହିଛି, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି, ସେବା ଦର୍ଶନ ପ୍ରତି ତାଙ୍କର ବ୍ୟାକୁଳତା ରହିଛି। ତେଣୁ ସମସ୍ତେ ଜଗନ୍ନାଥ ନାମକୁ ଧରି ଖାଲି ଏକା ରହିନାହାନ୍ତି, କିଭଳି ଭାବରେ ଜଗନ୍ନାଥ ନାମ ତୁଣ୍ଡରେ ଧରୁଛନ୍ତି। ଆପଣ ଟିକେ ଧରନ୍ତୁ, ଘରେ ନିଜ ଘରେ ପରିବାର ସହିତ ରହିଛନ୍ତି, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଯେମିତି ମା ଜଣେ ଗୋଟେ ଛୋଟ ପିଲାକୁ ଧରି ଦେଖେ ଦେଖେ ନୀଳଚକ୍ରକୁ ଦେଖେ, ନୀଳଚକ୍ରକୁ ଦେଖେ, ଯେଉଁ ଦେଖେଇବାର ଯେଉଁ ପ୍ରେରଣା ଦେଉଛନ୍ତି, ମା ହିଁ ଶିକ୍ଷା ଦେଇଥାଏ। ମା ହିଁ ପ୍ରଥମ ଗୁରୁ। ମା ସଂସାରର, ସଂସାର କିଏ, ସଂସାରରେ କୁଟୁମ୍ବ ପରିଜନ କିଏ, ମା ହିଁ ଦେଇଥାଏ। ଇଏ ଆଉ ଜଣେ ଭକ୍ତ କିଭଳି ଭାବରେ ବଡ଼ବାଡ଼ ମଣିମା ଇଏ ବଳଭଦ୍ରଙ୍କର, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଏକ ବିଗ୍ରହକୁ ମସ୍ତକରେ ଧାରଣ କରି ଅପୂର୍ବ ଭାବର ସହିତ ସେ ତାଙ୍କର, କାରଣ କିଏ ଜଗନ୍ନାଥଙ୍କ ପାଖରେ ଭକ୍ତିଭାବ ରଖିଥାନ୍ତି, କିଏ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ପାଖରେ, କିଏ ଜଗଜ୍ଜନନୀ କୃପାମୟୀ ସୁଭଦ୍ରାଙ୍କ ପାଖରେ, ସମସ୍ତେ ସମସ୍ତଙ୍କର ଆରାଧ୍ୟା ଦେବତା ଦେବୀଙ୍କୁ ସେ ଉପାସନା କରିଥାନ୍ତି। ଚୁନରା ସେବକ ଦଧିନୌତି ନିକଟକୁ ଯିବେ, ନୀଳଚକ୍ର ଯେଉଁ ରହିଛି, ନୀଳଚକ୍ରରେ ତାଙ୍କର ପୃଷ୍ଠଭାଗରୁ ପତାକାକୁ ଟଙ୍ଗେଇ ଦେଲେ, ଜ୍ୟୋତି ଜ୍ୱଳା।
ଯେଉଁ ନୀଳଚକ୍ର ଦେଖୁଛନ୍ତି, ଯେଉଁଠି ପତାକାଟି ସେ ଟଙ୍ଗେଇଲେ, ସେ ହେଉଛନ୍ତି ନୀଳଚକ୍ର ଅଂଶ ହେଉଛି ଜ୍ୟୋତି ଜ୍ୱାଳା ବୋଲି କୁହାଯାଏ। ପ୍ରଣାମ କରୁଛନ୍ତି ଚୁନରା ସେବକ। ନୀଳଚକ୍ରଙ୍କୁ ସମର୍ପିତ ମୁଦ୍ରା କରି ଦୁଇ ହାତ ଉପରକୁ ଟେକି ନୀଳଚକ୍ରଙ୍କୁ ଜ୍ୱାଳାପିଣ୍ଡି ନିକଟରେ ନତମସ୍ତକ ହେଇ ପ୍ରଣାମ କରି ତାଙ୍କର ଅର ମାଧ୍ୟମରୁ ଯେଉଁ ଲାଗିଅଛି ପତାକା ଲାଗି କରୁଛନ୍ତି। ଯେ ଆମେ କହୁଥିଲେ ପତିତ ପାବନ ପତାକାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଶିଶୁ ଅନନ୍ତ ଦେଖିବେ ତାଙ୍କର ହେତୁ ଉଦୟ ଭାଗବତ। ଶିଶୁ ଅନନ୍ତ ଗୋଟେ ଲେଖିଥିଲେ ହେତୁ ଉଦୟ ଭାଗବତର ଦଶମ ଅଧ୍ୟାୟରେ ସେ ନୀଳାଦ୍ରିକୁ ବର୍ଣ୍ଣନା କରିଛନ୍ତି ଶିଶୁ ବେଦର ପ୍ରତୀକ ରୂପରେ। ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶିଶୁବେଦର ପ୍ରତୀକ। ସେ ସୁନ୍ଦର ଭାବରେ କହିଛନ୍ତି ନୀଳଚକ୍ରକୁ ପତିତ ପାବନକୁ ନେଇ ତାଙ୍କର ଯେଉଁ ହେତୁ ଉଦୟ ଭାଗବତରେ ଶିଶୁବେଦ ଯେଉଁ ରହିଛି, ସେ ବେଦରେ ରହିଛି ଶିଶୁବେଦ ଯେ ନୀଳ ସରି, ତେଣୁ ତା ନାମ ନୀଳଗିରି। ଯେଉଁ ନୀଳାଦ୍ରି ହେଉଛନ୍ତି କ'ଣ ନା ଶିଶୁବେଦର ପ୍ରତୀକ, ତେଣୁ ସେ କହିଲେ ଆହା ଶିଶୁ କଥା କହୁ କହୁ ଏ ବଡ଼ଦାଣ୍ଡରେ ଦେଖନ୍ତୁ ଝୋଟିଚିତା ମୁରୁଜ ଉପରେ ଶିଶୁଟିଏ ଏ ମିଛ ମାୟା ମୋହ ସଂସାରର ସ୍ପର୍ଶ ଲାଗିନାହିଁ, କେବଳ ଭଗବାନଙ୍କର କୃପା ଆଶୀର୍ବାଦ ଦୁଇ ହାତ ତା ମସ୍ତକରେ ରହିଛି ପିଲାର। କାରଣ ପିଲା ସଂସାର କର ଜାଣିନି, ଜଗନ୍ନାଥ କିଏ ଜାଣିନି, ବଡ଼ କୋଉଠି ବସିଛି ଜାଣିନି, ବଡ଼ଦାଣ୍ଡ କିଏ ଜାଣିନି। ମହାପ୍ରଭୁ ଜନ୍ମ ଦେଇଛନ୍ତି, ଧରାପୃଷ୍ଠକୁ ଆଣିଛନ୍ତି, ଧରାପୃଷ୍ଠରେ ମହାପ୍ରଭୁ ତାର ଦକ୍ଷିଣ ହସ୍ତରେ ଅମୃତ ଦେଇଛନ୍ତି। ସେ ବୁଢ଼ା ଆଙ୍ଗୁଠି ସେ ପାଟିରେ ପୂରେଇ ତାର ଆନନ୍ଦରେ ବଡ଼ ଦାଣ୍ଡରେ ବସିଥିଲା। ଏ ଦୃଶ୍ୟ ମଧ୍ୟ ଆମେ ଅନୁଭବ କଲେ, ଶିଶୁର ଦୃଶ୍ୟ। ତେବେ ଶିଶୁବେଦର ପ୍ରତୀକ ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ର, ତେଣୁ ସେ କହିଲେ ଶିଶୁବେଦ ଯେ ନୀଳ ସରି, ତେଣୁ ତା ନାମ ନୀଳଗିରି। କରୁଣା ଶବଦ ବହଇ କରୁଣା ସିନ୍ଧୁ ସେ ବୋଲାଇ, ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ସୁନ ଠୁଳ, ନେତ ଯେ ବ୍ରହ୍ମା ବିଷ୍ଣୁହର ଉଡ଼ୁଣ ଅଛି ଚକ୍ରପର। କେତେ ସୁନ୍ଦର ଭାବରେ ସେ ତାଙ୍କର ନୀଳଚକ୍ରକୁ ପ୍ରଭୁଙ୍କୁ କ୍ଷେତ୍ରକୁ ନେଇ ବର୍ଣ୍ଣନା। କାରଣ ଏମିତି ଏ କ୍ଷେତ୍ରକୁ ନେଇ ପ୍ରଭୁଙ୍କୁ ନେଇ ଅନେକ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପୁନଶ୍ଚ ଠୁଳ ଶୂନ୍ୟ ଶୂନ୍ୟ ଯେଉଁ ରାସରେ ସିଏ ବି ଲେଖିଛନ୍ତି ଠୁଳ ଶୂନ୍ୟ ରାସ, ଅମନ ମନ୍ଦିରେ କରିଛି ବାସ, ଚାରିଖାନି ଲୋକ ତହିଁ ପ୍ରବେଶ। ଭକ୍ତ କେମିତି ଆଶ୍ଚର୍ଯ୍ୟ ହୋଇ ଏସବୁ ସେବାକୁ ଦର୍ଶନ କରୁଛନ୍ତି। ସେ ଚିନ୍ତା କରୁଛନ୍ତି ଚୁନରା ସେବକ ଦଧିନଉତି ଉପରେ ଏତେ ଉପରେ ଠିଆ ହେଇଛନ୍ତି, ନା କିଛି ଭରସା କରୁଛନ୍ତି ଧରିବାକୁ, ନା କିଛି ତାଙ୍କର ମନ ଭିତରେ ଟିକେ ଭୟଭୀତ ହେବାର ଅଛି, କିଛି ନାହିଁ। ତାଙ୍କର ନିର୍ଭୀକତାର ନିର୍ଦ୍ୱନ୍ଦ୍ୱରେ ଠିଆ ହେଇ ପତାକାକୁ ଅଣ୍ଟାରେ ଗୁଡ଼ଉଛନ୍ତି, ପୁଣି ପତାକାକୁ ଅଣ୍ଟାରୁ କାଢ଼ୁଛନ୍ତି। ତାଙ୍କର ଯାହା ସେବାର ଯାହା କରିବା କଥା ପାରମ୍ପରିକ ରୀତିକୁ ନେଇ ସେ ତାଙ୍କର କରୁଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପତାକା କାଢ଼ି ତାଙ୍କର ଅଣ୍ଟାରେ ବାନ୍ଧୁଛନ୍ତି। ତେଣୁ ସେତେବେଳେ ଯେଉଁ ପୁନଶ୍ଚ ଠୁଳ ଶୂନ୍ୟ ରାସ କଥା ଆମେ କହୁଛେ, ଶିଶୁ ଅନନ୍ତଙ୍କର କଥା, ଯେ ଅମନ ମନ୍ଦିରେ କରିଛି ବାସ, ଚାରିଖାନି ଲୋକ ତହିଁ ପ୍ରବେଶ, ଦ୍ୱିତୀୟ ଛଡ଼ ଚକ୍ର ଉପରେ ଜ୍ୟୋତି ଜଳୁଛି ଶୂନ୍ୟ ମନ୍ଦିରେ, ଝଟକ ବିଜୁଳି ପରାୟ ଦେଖ ନବଘନ ରୂପ ତହିଁ ନିରେଖ, ଦ୍ୱିତୀୟ ଟାକି ବସ ନିରତେ ଠୁଳ ଶୂନ୍ୟ ରୂପ ଦେଖିବୁ ନେତ୍ରେ। ଏ ଯେଉଁ ତାଙ୍କର ସିଦ୍ଧପୁରୁଷମାନଙ୍କର ଲେଖାର ଭାବ ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ, ଧର୍ମସ୍ପର୍ଶୀ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଅଲେଖ ଅରୂପ ଅଚ୍ୟୁତ ଅକ୍ଷୟ କ୍ଷର ସର୍ବଜାତ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ଜୈନିକା ଭକ୍ତା ତାଙ୍କର ସିଂହଦ୍ୱାର ସମ୍ମୁଖରେ କରହସ୍ତ ଯୋଡ଼ି ଏକାଗ୍ରତାର ସହିତ ନୀଳଚକ୍ରଙ୍କୁ ଚାହିଁ ଅନ୍ତରର କଥା ବା ତାଙ୍କର ଅତୀତରେ ଘଟି ଯାଇଥିବା ପ୍ରଭୁଙ୍କ କୃପା କରୁଣା କଥା ଏଭଳି ଭାବରେ ବୁଡ଼ି ଯାଇଛନ୍ତି। ତେଣୁ ଯାହାକୁ ଆମେ କହିବେ ଯେଉଁ ଶିଶୁ ଅନନ୍ତଙ୍କର କଥା କହୁଛି, ଯେଉଁ କହିଲେ ନେତ ଯେ ବ୍ରହ୍ମା ବିଷ୍ଣୁ ହର ଉଡ଼ୁଣ ଅଛି ଚକ୍ର ପର, ଚକ୍ର ଉପରେ ଉଡ଼ୁଛନ୍ତି। ସେଇ ଚକ୍ର ଉପରେ ଉଡ଼ିବା ପତାକାକୁ ତ୍ରିନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ବ୍ରହ୍ମା ଶଙ୍କର ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ହିଁ ଦର୍ଶନ କରୁଛନ୍ତି। ତେଣୁ ମାୟାକୁ ଦିଶଇ ସ୍ୱରୂପ ସକଳ ରୂପ ଯହିଁ ଗୋପ୍ୟ, ଅଲେଖ ଅରୂପ ଅଚ୍ୟୁତ ଅକ୍ଷୟ କ୍ଷର ସର୍ବଜାତ, ଏମନ୍ତ ନୀଳାଦ୍ରି ମହିମା ଦେବାକୁ ନାହିଁ ତା ଉପମା। ଏ ଭକ୍ତଙ୍କର କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ରହି ନା ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି ନା ସପ୍ତଦା ବିଗ୍ରହଙ୍କର ଦର୍ଶନ, କେବଳ ଦର୍ଶନ କରୁଛନ୍ତି ନୀଳଚକ୍ର, ଦର୍ଶନ କରୁଛନ୍ତି ପତିତପାବନ ବାନାକୁ ଦର୍ଶନ କରୁଛନ୍ତି। ତେଣୁ ସେଇ କଥା ଯେତେବେଳେ ଆମେ କହିଛେ, ପ୍ରଭୁଙ୍କର ପରମବ୍ରହ୍ମ ନାଥର ନାଥ ଜଗନ୍ନାଥଙ୍କର ଅନେକ ନାମ ଥିଲେ ସେ ଅନାମ ବୋଲି ଗୋଟିଏ ନାମ ରହିଥାଏ। ପରମବ୍ରହ୍ମ ଅନାମ, ତାଙ୍କର ନାମ ନାହିଁ, ମାତ୍ର ନାମରେ ତାଙ୍କ ଠୁଳ ରୂପ ପ୍ରକାଶିତ ହେଉଛି। ନାମ କିଏ କହିଲା ନାହିଁ, ଅନେକ ନାମ ମହାପ୍ରଭୁଙ୍କର। ଆହା, ସେଇ ଅନେକ ନାମ ଭିତରୁ ଗୋଟିଏ ନାମକୁ ଧରି ଗୋଟିଏ ମନ୍ତ୍ର, ଏକାକ୍ଷର ମନ୍ତ୍ରକୁ ମା ଜଣେ ଜପ କରୁଛନ୍ତି। ଶୀତ ହେଲେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପ୍ରତି, ଧ୍ୱଜାବନ୍ଧା ଦର୍ଶନ ପ୍ରତି ତାଙ୍କର ମନ କମି ନାହିଁ। ଚାଦର ଖଣ୍ଡିଏ ଘୋଡ଼ି ହେବି ପଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଦେଖିବି, ଏ ଭାବ ଆସିବା ଦରକାର। ଆଉ ଶୀତ ଲାଗୁଛି, କୁହୁଡ଼ି ପଡ଼ିଛି, କାକର ପଡ଼ୁଛି, ବର୍ଷା ଝିପିଝିପି ହେଉଛି, ନାଇଁ ଯିବିନି, ଏ ଭାବ ଦେବତାଙ୍କ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ସୃଷ୍ଟି ହେବା ହିଁ ବିପଦଜନକ, ବିପଦଜନକ। କାରଣ ନିତ୍ୟ ନିରନ୍ତର ଗୋଟିଏ ସାଧନା କରିବେ, ପ୍ରତିଦିନ ଏହି ସମୟରେ ଭଗବାନଙ୍କୁ ଡାକିବି, ପ୍ରତିଦିନ ଭଗବାନଙ୍କର ପ୍ରାର୍ଥନା କରିବି, ଗୋଟିଏ ସମୟ ନିର୍ଦ୍ଦିଷ୍ଟ, ସେଇ ସମୟ ଭିତରେ ହିଁ ଆପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ବିଭୁ କୃପା, ପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ତେଣୁ ସେଇ ଅନାମ ନାମକୁ ଜପ କରନ୍ତି ସମସ୍ତେ। ନାମ ଯୋଗୁଁ ମନ୍ତ୍ରର ଉଦ୍ଭବ, ବୀଜ ମନ୍ତ୍ର ପୁଣି ମନ୍ତ୍ରରେ ସାର। ଯେଉଁ କରହସ୍ତ ଯୋଡ଼ି ଭକ୍ତମାନେ ଆଜି ଯେଝାର ଯିଏ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ତାଙ୍କର ଭକ୍ତି ଜଣେଇଥାନ୍ତି, ଭାବ ଜଣେଇଥାନ୍ତି। ତେଣୁ ନାମ ଯୋଗୁଁ ମନ୍ତ୍ରର ଉଦ୍ଭବ, ବୀଜ ମନ୍ତ୍ର ପୁଣି ମନ୍ତ୍ରରେ ସାର, ସେଇ ମନ୍ତ୍ର ନାମ ସବୁର ସମାହାର ହେଉଛନ୍ତି ଜଗନ୍ନାଥ। ସେଇ ଚାରି ବେଦର ମୂଳ ସିଏ। ଯେଉଁ ଚାରି ଯୁଗ, ଚାରି ବେଦ, ଚାରି ଦିଗ, ଏ ସବୁର ଉତ୍ସ ମୂଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ବି ଆମେ ଦେଖିଛେ ପରମବ୍ରହ୍ମ ନାମ, ତାଙ୍କର ନାମ ନାହିଁ, ମାତ୍ର ନାମରେ ତାଙ୍କ ଠୁଳ ରୂପ ପ୍ରକାଶିତ ହୋଇଥାଏ। ନାମ ଯୋଗୁଁ ମନ୍ତ୍ରର ଉଦ୍ଭବ ହୋଇଥାଏ। ତେଣୁ ମହାପୁରୁଷମାନେ ବି ଲେଖିଛନ୍ତି ଏଇ ନାମକୁ ନେଇ, ମନ୍ତ୍ରକୁ ନେଇ। କାରଣ ହରେ ଯେ ବଳଭଦ୍ର ହୋଇ କୃଷ୍ଣ ଜଗନ୍ନାଥ ବୋଲାଇ, ହରେ ଯେ ବଳଭଦ୍ର ହୋଇ କୃଷ୍ଣ ଜଗନ୍ନାଥ ବୋଲାଇ, ରାମଟି ସୁଭଦ୍ରାକୁ କହି ଶ୍ୟାମ ସୁନ୍ଦର ବୋଲାଇ, ଶ୍ୟାମ ସୁଦର୍ଶନ ବୋଲାଇ। ପତାକାକୁ କିଭଳି ଭାବରେ ଚଉତା ଯାଏ, ସଯତ୍ନ ସହକାରେ ସଜାଡ଼ିକି ଅଣାଯାଏ, ସେ ବିଦ୍ୟା ମଧ୍ୟ ଚୁନରା ସେବକ ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷା ଲାଭ କରିଥାନ୍ତି। ପତାକାକୁ ତଳେ ନ ରଖି ନିଜ ହାତରେ ଧରି ଦୁଇ ହାତରେ ସେ ସୁନ୍ଦର ଭାବରେ ଚଉତି ଦେବେ, ବଣ୍ଡଲ କରିଦେବେ, ଗଣ୍ଠିଲା କରିଦେବେ। ତେଣୁ ଆମେ ସେଇ ଭାବରେ ନିଜେ ହଜିଯିବାକୁ ହେବାକୁ ପଡ଼ିଥାଏ। ମନ ଭିତରେ ଯଦି ଭାବ ଆସିଥାଏ, ପିଲାମାନେ ବି କେତେ ଆନନ୍ଦ ଦେଖନ୍ତୁ, ମା ମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ପରିବାର ସହିତ ଆସିଛନ୍ତି। ମା ହାତ ଟେକିଛି, ବାପ ହାତ ଟେକିଛି, କକା ହାତ ଟେକିଛି, ଆମେ କାହିଁ ହାତ ନ ଟେକିବା? ସିଂହଦ୍ୱାର ଯାହାକୁ ଦେଖିଛେ, ଇଏ କ'ଣ ହାତ ଟେକି ଦେଉଛନ୍ତି ଧ୍ୱଜାବନ୍ଧା ସମୟରେ? ଥରୁଟିଏ ଯଦି ସମର୍ପିତ ଭାବ ଆଣିଥିବେ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ପାଖରେ ରହିଯାଇଥିବେ। ତେଣୁ ଏ ଆନନ୍ଦମୟ ଜଗତ, ଆନନ୍ଦମୟ ପରିବେଶ, ଆନନ୍ଦମୟ ଠାକୁର, ଆନନ୍ଦମୟ କ୍ଷେତ୍ର। ସେଥିପାଇଁ କୁହାଗଲା, ପୁରୁଷ ମହାପୁରୁଷମାନେ କହିଲେ ଯେ ହରେ ଯେ ବଳଭଦ୍ର ହୋଇ କୃଷ୍ଣ ଜଗନ୍ନାଥ ବୋଲାଇ, ରାମଟି ସୁଭଦ୍ରାକୁ କହି ଶ୍ୟାମ ସୁଦର୍ଶନ ବୋଲାଇ। ହନୁମାନଙ୍କ ନିକଟରେ ପହଞ୍ଚିଗଲେ ଚୁନରା ସେବକ ଆଜିର ଧ୍ୱଜା ସହିତ, କର୍ପୂର ସହିତ, ମାଟିପାତ୍ର ସହିତ, ଫୁଲ ତୁଳସୀ ସହିତ। ଏସବୁ ଆବଶ୍ୟକତା କ'ଣ ରହିଥାଏ?
ଇଏ ତ ଧ୍ୱଜା ବାନ୍ଧିବେ, ଧ୍ୱଜା ବନ୍ଧା ସହିତ ଧ୍ୱଜା ବାନ୍ଧିବା ପୂର୍ବରୁ ସେବାର ମନୋଭାବ ଆସିଥାଏ, ସେବାକୁ ସମର୍ପଣ କରିଥାନ୍ତି। ଧ୍ୱଜାବନ୍ଧା ତାଙ୍କର ସେବା ନୁହେଁ କି? ଧ୍ୱଜାବନ୍ଧା ତାଙ୍କର ସେବା। ତାଙ୍କର କୌଳିକ ବୃତ୍ତି ହେଲେ ମଧ୍ୟ ସେବା ମାଧ୍ୟମରେ ସମର୍ପିତ କରିଥାନ୍ତି, ସମର୍ପଣ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ ସେବାକୁ ସମ୍ପନ୍ନ କରିବା ପାଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି, ସମସ୍ତେ ଲାଗିଛନ୍ତି ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ କରିବେ। ସୁନ୍ଦର ଭାବରେ ଯେତେବେଳେ ଆମେ ଦେଖିବା ପ୍ରଭୁଙ୍କ ସମ୍ପର୍କରେ ବିଭିନ୍ନ ମହାପୁରୁଷମାନେ ଲେଖି ଯାଇଥିବା ସେ ତାଙ୍କର ଲେଖା, ଜଗନ୍ନାଥ ଯେ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭାବ, ଶ୍ୟାମ ଯେ ରୁକୁ ଯଜୁ ଅର୍ଥ, ଚତୁର୍ଦ୍ଧା ବିଧି ବା ଚତୁର୍ଦ୍ଧା ବଧି ଏଟି ସତ୍ୟ। ମହାପୁରୁଷମାନଙ୍କର ଇଏ ଲେଖା। ମହାପୁରୁଷମାନେ ଯେତେବେଳେ ପ୍ରଭୁଙ୍କ ସହିତ ସାକ୍ଷାତ ହୋଇଥାଏ ଦର୍ଶନର ଭାବ ନେଇ, ସେ ସାକ୍ଷାତ ଦର୍ଶନର ଭାବ ନେଇକି ଆସିଥାନ୍ତି। ଦର୍ଶନ ତ ନିଶ୍ଚିତ ପାଇବେ। ଦର୍ଶନ ପାଇବାକୁ ହେଲେ ପ୍ରଥମେ ପ୍ରଭୁଙ୍କର ମାର୍ଗକୁ ଆସିବାକୁ ପଡ଼ିଥାଏ। ଆଉ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ହେଲେ କିଛି କରିବାକୁ ଆମକୁ ପଡ଼ିଥାଏ। ପ୍ରଭୁ କ'ଣ ମାର୍ଗକୁ ଆଣିବେ? ଯେତେବେଳେ ଦେଖିବେ ମନ ଭିତରୁ କ୍ରୋଧ ଆସିଥାଏ, କାରଣ ପରମ ଶତ୍ରୁ ହେଉଛି ମଣିଷର କ୍ରୋଧ। ଈର୍ଷା ଆସିଥିବ, ଈର୍ଷା ବି ପରମ ଶତ୍ରୁ। ତେଣୁ ଈର୍ଷା ଏବଂ କ୍ରୋଧ ମଣିଷର ପରମ ଶତ୍ରୁ ଏହା ଭାବିବା, ଏହା ଅନ୍ତର୍ନିହିତ ଶତ୍ରୁ ବା ଇଏ ଅନ୍ତର୍ନିହିତ ଶତ୍ରୁର ବିନାଶ ବା ନିୟନ୍ତ୍ରଣ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସମସ୍ତେ କ୍ରୋଧକୁ ନିୟନ୍ତ୍ରଣ କରିପାରିନାହାନ୍ତି, ସମସ୍ତେ ଈର୍ଷା ଭାବକୁ ନିୟନ୍ତ୍ରଣ କରି ତ୍ୟାଗ କରିପାରିନାହାନ୍ତି। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବାର ଏକମାତ୍ର ମାର୍ଗ ହେଉଛି ମହାପ୍ରଭୁଙ୍କର ନୀଳଚକ୍ର। ନୀଳଚକ୍ର ଦର୍ଶନରେ ହିଁ ଆପଣଙ୍କର ଏକାଗ୍ରତା ଆସିଥାଏ, ଆଧ୍ୟାତ୍ମିକ ଭାବ ଆସିଥାଏ। ପ୍ରଥମେ ଏକାଗ୍ରତା ଆସିଗଲେ ହିଁ ଆପଣଙ୍କର ଆପେ ଆପେ କ୍ରୋଧ ଥମି ଯାଇଥାଏ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଅନେକ କଷ୍ଟସାଧ୍ୟ ମାର୍ଗ ଥିଲେ ମଧ୍ୟ ସବୁଠୁ ସରଳ ମାଧ୍ୟମ ହେଉଛି ମହାପ୍ରଭୁଙ୍କର ଯେତେବେଳେ ଧ୍ୱଜବନ୍ଧା ହୁଏ, ଏ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ ମନ ଭିତରେ ସଂକଳ୍ପ ଆଣି ନୀଳଚକ୍ରକୁ ଚାହିଁ ରହିଲେ ଏକାଗ୍ରତା ବଢ଼ିଥାଏ। ଏକାଗ୍ରତା ବଢ଼ିବା ଦ୍ୱାରା ହିଁ କ୍ରୋଧ ପ୍ରଶମିତ ବା ନିୟନ୍ତ୍ରଣ ହୋଇଥାଏ, ଈର୍ଷା ଭାବ ମଧ୍ୟ ଦୂରେଇ ଯାଇଥାଏ। ତେଣୁ ଏ ଯେଉଁ ଅନ୍ତର୍ନିହିତର ଶତ୍ରୁ ଏମାନେ, ଈର୍ଷା ହେଉଛି, କ୍ରୋଧ ହେଉଛି ଅନ୍ତର୍ନିହିତ ଶତ୍ରୁର ଏମାନେ, ୟାକୁ ବିନାଶ ବା ନିୟନ୍ତ୍ରଣ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏଥିଲାଗି ବଡ଼ ବଡ଼ ବିପଦ ମଧ୍ୟ ଆପଣ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ବଡ଼ ବଡ଼ ବସ୍ତୁ ଆପଣ ହରେଇଥାନ୍ତି, ଏଥିପାଇଁ ଅନେକ କିଛି ଆପଣଙ୍କୁ ଜୀବନରେ ହରେଇବାକୁ ପଡ଼ିଥାଏ, ଈର୍ଷା ପରାୟଣ ଭାବ, କ୍ରୋଧ ଭାବ ଯୋଗୁଁ। ତେଣୁ ସମସ୍ତ ଭଲ ଗୁଣ ସତ୍ତ୍ୱେ ଆପଣ ଦେଖିବେ ଗୋଟିଏ ପିଲା ବହୁତ ବୁଦ୍ଧିମାନ, ସୁଜନ ଶକ୍ତି ସମ୍ପନ୍ନ ଏବଂ ସୁନ୍ଦର ରୂପର ଅଧିକାରୀ ଥିଲା। ଏ ସମସ୍ତ ଭଲ ଗୁଣ ସତ୍ତ୍ୱେ ସେ ଥିଲା ଅତ୍ୟନ୍ତ ଆତ୍ମଗର୍ବୀ, ସ୍ୱାର୍ଥପର। ଯେଉଁ ଯେଉଁ ଜ୍ଞାନ ବା ଯାହା ପାଖରେ ଭଲ ଗୁଣ ଥିଲା, ଭଲ ଗୁଣ ରହିବା ଭଲ। ଯେତେବେଳେ ଦେଖିଲେ ଗୋଟେ ପିଲା ପ୍ରତି ତାର ବହୁତ ପ୍ରଖର ବୁଦ୍ଧି, ବୁଦ୍ଧିରେ ତାକୁ କେହି ପାରିବେନି। ଆହା, ସେଇ ବୁଦ୍ଧିକୁ ଗ୍ରହଣ କରିବା ପାଇଁ ବୁଦ୍ଧିଦାତା, ସିଦ୍ଧିଦାତା, ଅଷ୍ଟନିଧି ପ୍ରଦାତା ହେଉଛନ୍ତି ହନୁମାନ। ହନୁମାନଙ୍କର ଆଳତି ଟିକେ ଦର୍ଶନ, ପୁଣି କୁମୁଦ ହନୁମାନ, କୁମୁଦ ହନୁମାନଙ୍କର ଆଳତି ଦର୍ଶନ କେବଳ ଏଇ ସମୟରେ। ଯେଭଳି ଏଇ ସମୟରେ ଧ୍ୱଜାବନ୍ଧା ଆପଣ ଦର୍ଶନ ପ୍ରାପ୍ତି ହେବେ, ସକାଳେ ଦର୍ଶନ ପ୍ରାପ୍ତି ହେବେନି କି ରାତ୍ରରେ ଦର୍ଶନ ପ୍ରାପ୍ତି ହେବେନି। କୁମୁଦ ହନୁମାନଙ୍କର ଆଳତି କେବଳ ଏଇ ସମୟରେ ହିଁ ଦର୍ଶନ ପ୍ରାପ୍ତି ହେଇଥାଏ। ତେଣୁ ଯେଉଁ ଆଳତିର ଦର୍ଶନରେ ନିଜର ଅନ୍ଧକାରମୟ ଭାବକୁ ଦୂର କରି ଆଲୋକିତ ଭାବ ସୃଷ୍ଟି କରିଥାଏ ଆଳତି ଦର୍ଶନ। ପ୍ରଭୁଙ୍କର ଅନେକ ପ୍ରକାର ଆଳତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ।
ଅନେକ ପ୍ରକାର ଆଳତୀ ଯାହା ବିଶ୍ୱରେ କୋଉଠି ନଥାଏ। ସାଧାରଣତଃ ଦେଖିବେ ମହାପ୍ରଭୁଙ୍କର ଦ୍ୱାର ଫିଟେଇ ପ୍ରଥମ ବନ୍ଦାପନା ହେଉଛି ଅଗ୍ନିରେ ମଙ୍ଗଳ ଆଳତୀ ଯାହାକୁ କୁହାଯାଏ। ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପ୍ରଭୁଙ୍କର ଦୁଇଟି ଆଳତୀ। ବାସ୍ତବରେ ଛଅଟି ଆଳତୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମଙ୍ଗଳ ଆଳତୀ ହେବ, ସକାଳ ଧୂପ ଆଳତୀ ହେବ, ମଧ୍ୟାହ୍ନ ଧୂପ ଆଳତୀ ହେବ ଏବଂ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ଆଳତୀ ହେବ, ବଡ଼ ସିଂହାର ଧୂପ ଯେଉଁ ରହିଛି ସେଠି ଆଳତୀ ହେବ। ତେଣୁ ଆଳତୀ ଦର୍ଶନ ଦ୍ୱାରା ହିଁ ଆମର ଅନ୍ତର୍ନିହିତ ଯେଉଁ ବିନାଶ କରିବାକୁ ଚାହୁଁଛେ ଈର୍ଷା କ୍ରୋଧ ମଧ୍ୟ ଦୂରୀଭୂତ ହେଇଥାଏ। ସୁନ୍ଦର ଭାବରେ ତାଙ୍କର ଶିକୁଳା ମାର୍ଗରେ ଚୁନୁରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଅଗ୍ରସର ହେଉଛନ୍ତି। କାଲି ଯେତେବେଳେ ଯାଉଥିଲେ ଟିକେ ସତର୍କତା ରହିଯାଉଥିଲେ, କାଲି ବର୍ଷା ହେଉଥିଲା, ଶିକୁଳା ଓଦା, ପଥର ଓଦା, ନୀଳଚକ୍ର ଓଦା, ମନ୍ଦିର ଓଦା, ସବୁ ଓଦା, ହାତ ଖସିବ, ଗୋଡ଼ ଖସିବ। ବର୍ଷା ହେଲେ ଆଙ୍କ ପାଇଁ ଟିକେ ଚିନ୍ତା ବଢ଼ିଯାଏ, କିନ୍ତୁ ଚିନ୍ତା କରନ୍ତି ନାହିଁ। ବର୍ଷା ହେଲେ ଦେଉଳ ଓଦା ହେଇଯାଇଥାଏ, ଚିନ୍ତା ପଡ଼େ, କିନ୍ତୁ ଇଏ ଚିନ୍ତାକୁ ଗ୍ରହଣ କରନ୍ତି ନାହିଁ। ଚିନ୍ତାକୁ ଚିନ୍ତାମଣିକି ପ୍ରଦାନ କରିଦିଅନ୍ତି। ସିଏ କୁହନ୍ତି ଆମେ କାହିଁ ଚିନ୍ତା କରିବୁ, ସମସ୍ତ ଚିନ୍ତାର ଅଧିକାରୀ, ସମସ୍ତ ଚିନ୍ତାର ମଣି ହେଉଛନ୍ତି ଚିନ୍ତାମଣି। ଆମେ ଚିନ୍ତା କରିଦେଲେ କ'ଣ ବା କରିପାରିବୁ? ବାସ୍ତବରେ ସଠିକ କଥା। ଆମେ ବେଳେବେଳେ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେଇଯାଉ। ଭକ୍ତବନ୍ଧୁ, ଚିନ୍ତାଗ୍ରସ୍ତ ହେଲେ କିଛି ମାର୍ଗ ପାଇବେ? କିଛି ମାର୍ଗ ପାଇବେନି, ବରଂ କୁମାର୍ଗ ପାଇବେ, ନିଜର କ୍ଷତି କରିବେ। ଅତ୍ୟଧିକ ଚିନ୍ତା ହେଲେ ହାଇ ବ୍ଲଡ଼ ପ୍ରେସର ହେବ, ହାଇ ବ୍ଲଡ଼ ପ୍ରେସରରୁ କୋମାକୁ ଯିବେ, କୋମାରୁ ଶଯ୍ୟାଶାୟୀ ହେବେ, ଶଯ୍ୟାଶାୟୀରୁ ଆହାର କିଛି ଗ୍ରହଣ କରିବେ ନାହିଁ, ଆହାର କିଛି ଗ୍ରହଣ ନ କଲେ କଷ୍ଟ ପାଇବେ, କଷ୍ଟ ପାଇ ସଢ଼ି ସଢ଼ି ଆରପାରିକୁ ଯିବେ। ତେଣୁ ଚିନ୍ତା କାହିଁ କରିବେ? ଅଚିନ୍ତା ମଣ୍ଡପ ମହାପ୍ରଭୁ ରଖିଛନ୍ତି। ଯେତେବେଳେ ବି ଚିନ୍ତା ଆସିଲା, କୌଣସି ପ୍ରକାର ଚିନ୍ତା, ଅଚିନ୍ତା ମଣ୍ଡପରେ ବସିଯିବେ। ମହାପ୍ରଭୁ ଗୋଟେ ମଣ୍ଡପ ରଖିଛନ୍ତି, ଅଚିନ୍ତା ମଣ୍ଡପ ମନ୍ଦିରରେ ସମସ୍ତ ଚିନ୍ତା ହରଣ ହେଇଯାଏ। ଖାଲି ବସିଯିବେ, ହରଣ ହେଇଯିବ। ନାଇଁ, ଚିନ୍ତା ହରଣ ହଉନି, ଚିନ୍ତାମଣିକି ସବୁ କହିଦେବେ। ଯେଉଁଥିପାଇଁ ଚିନ୍ତା ନ କହିପାରୁଛନ୍ତି, ଚିନ୍ତାମଣି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହିଦେବେ, କିନ୍ତୁ ଚିନ୍ତା କରିବେନି। ଅତ୍ୟଧିକ ଚିନ୍ତା କରିବା ଦ୍ୱାରା କ'ଣ କ'ଣ କ୍ଷତି ଆପଣ ଭଲ ରୂପେ ମଣିଷ ଜାଣିଛି। ତେଣୁ ଯେତେବେଳେ ଚିନ୍ତା ଆସିଲା, ଚିନ୍ତାମଣିକି କହିଦେବେ। ଧରନ୍ତୁ କହି ନ ପାରିବେ, ଆପଣ କହିବେ ଆମେ ତ କ୍ଷେତ୍ରକୁ ଯାଉନୁ, କହିବୁ କେମିତି? ଖାଲି କ୍ଷେତ୍ରକୁ ଆସିଲେ ଯେ ଆପଣ କହିବେ ଚିନ୍ତାମଣିକି ତା ନୁହଁ। ଘରେ ରହିକି ଚିନ୍ତାମଣିଙ୍କ ନାମକୁ ସ୍ମରଣ କରି, ଚିନ୍ତାମଣିଙ୍କ ନାମକୁ ଉଚ୍ଚାରଣ କରି ଚିନ୍ତା କଥା କୁହନ୍ତୁ। ମହାପ୍ରଭୁ ଚିନ୍ତାମଣି ଗ୍ରହଣ କରୁଛନ୍ତି, ଆପଣଙ୍କର ଚିନ୍ତା ଲାଘବ କରୁଛନ୍ତି କି ନାହିଁ ଆପଣ ଦେଖନ୍ତୁ। କହିପାରୁନାହାନ୍ତି, ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି, ନୀଳଚକ୍ରକୁ ଦେଖନ୍ତୁ, ପତିତ ପାବନ ବାନାକୁ ଦେଖନ୍ତୁ। ଅନେକ ବିବ୍ରତ ଚିନ୍ତାଗ୍ରସ୍ତ ମନକୁ ସେ ଶାନ୍ତ କରିଛନ୍ତି ଏବଂ ଅଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ଏ ନୀଳଚକ୍ର। ଯେଉଁ ଅନନ୍ତ ଆକାଶ ତଳେ ନୀଳଚକ୍ରଙ୍କୁ ଆପଣ ଦେଖନ୍ତି, ଶ୍ରୀମନ୍ଦିର ସର୍ବାଗ୍ରେ ଶୀର୍ଷ ଭାଗରେ ବିଦ୍ୟମାନ ରହିଛନ୍ତି, ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ସମସ୍ତଙ୍କୁ ଆକର୍ଷିତ କରିବା ଦ୍ୱାରା ସମସ୍ତଙ୍କର ଚିନ୍ତାକୁ ଖଣ୍ଡନ କରୁଛନ୍ତି, ସମସ୍ତଙ୍କର ପାପକୁ ଖଣ୍ଡନ କରୁଛନ୍ତି, ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରୁଛନ୍ତି, ସମସ୍ତଙ୍କର କଷ୍ଟକୁ ଖଣ୍ଡନ କରୁଛନ୍ତି। ତେଣୁ ଆପଣଙ୍କର ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, ଚିନ୍ତା ଆସୁ, ଯାହା ଆସୁ, ନୀଳଚକ୍ରକୁ ଚାହାନ୍ତୁ। ନୀଳଚକ୍ରକୁ ଚାହିଁଦେଲେ ହିଁ ଆପଣ ତାର ଆପଣଙ୍କର ଅନୁଭବ ପାଇବା ସହିତ ନୀଳଚକ୍ରଙ୍କର ଅନୁଭବ ପାଇପାରିବେ। ତେଣୁ କହୁଥିଲେ କ୍ରୋଧକୁ ନିୟନ୍ତ୍ରଣ କରିବା, ଈର୍ଷା ଭାବକୁ ତ୍ୟାଗ କରିବା। ଯେତେବେଳେ ନିୟନ୍ତ୍ରଣ ହରେଇବେ, କେତେବେଳେ ହରେଇବେ ନିୟନ୍ତ୍ରଣ? ଯେଉଁ କଥା କହୁତେ, ଗୋଟେ ପିଲା ଥିବ, ବୁଦ୍ଧିମାନ ଥିବ, ସୁଜନ ଶକ୍ତି ସମ୍ପନ୍ନ ଥିବ, ସୁନ୍ଦର ରୂପ ମଧ୍ୟ ଥିବ, ଏସବୁ ଥିଲେ ମଧ୍ୟ ଯଦି ତାର ଆତ୍ମଗର୍ବୀ ହୋଇଥାଏ, ସ୍ୱାର୍ଥପର ହୋଇଥାଏ, ତାହେଲେ କିଛି ଫଳପ୍ରଦ ନୁହେଁ। ରାଗିଗଲେ ନିୟନ୍ତ୍ରଣ ହରାଇ ବସେ, ଯିଏ ବି ରାଗେ ନିୟନ୍ତ୍ରଣ ହରାଇ ବସିବେ, ଅନ୍ୟକୁ କଷ୍ଟ ଦେବା ଭଳି ମଧ୍ୟ କାର୍ଯ୍ୟ କରିବେ। କାରଣ ଏ କଥା ଯେତେବେଳେ ଆପଣ ଚିନ୍ତା କରିବେ, ମୁଁ କାହିଁ ରାଗିବି, କାହିଁ ଚିନ୍ତା କରିବି, ସଦାବେଳେ ମନକୁ ଆଣିବା କଥା। ନିଶ୍ଚିତ ଭାବରେ ଦେଖିବେ, ଗୋଟିଏ ନୈତିକତା ଏବଂ ବିବେକ ଥାଏ। ଗର୍ବ କାହିଁ କରିବେ? ଆତ୍ମଗର୍ବ କାହିଁକି ଆସିବ? ଈର୍ଷାର ଭାବ କାହିଁକି ଆସିବ? ପଶୁ ଦେଖନ୍ତୁ, ମଣିଷ ଦେଖନ୍ତୁ, ପଶୁ ଓ ମଣିଷ ମଧ୍ୟରେ କିଛି ମହତ୍ୱପୂର୍ଣ୍ଣ ମୌଳିକ ଅନ୍ତର ରହିଛି। ପଶୁର ଅର୍ଥ ଯିଏ ପାଶରେ ବନ୍ଧା, ପଶୁ ଅର୍ଥ ଯିଏ ପାଶରେ ବନ୍ଧା। ପାଶ ପୁଣି କ'ଣ ଜାଣିବା? ନୀଳଚକ୍ରକୁ ଶୀର୍ଷ ଭାଗକୁ ଚୁନରା ସେବକ କ'ଣ ଆଗଭର ହେଲେଣି। ଏ ଦୃଶ୍ୟ ଆଗ ଦେଖିଦେବା, ଏ ଦୃଶ୍ୟ ମିଳିବନି। ଏ ଦୃଶ୍ୟ ପଲକ ପକେଇକି ପଲକ ଉଠେଇଲା ବେଳକୁ ନୀଳଚକ୍ର କର୍ଣ୍ଣିକା ପାଖରେ ରହିଲେଣି ଚୁନରା ସେବକ। ଠିଆ ହେଇଥିଲେ ଦଧି ନଉଥିଲେ, ପୁଣି ଅକ୍ଷଦଣ୍ଡ ନିକଟକୁ, ବ୍ରହ୍ମଦଣ୍ଡ ନିକଟକୁ ଯାଇ ପହଞ୍ଚିଗଲେଣି। ତାଙ୍କର ବେକର ମାଳିକି ଟିକେ ସଜାଡ଼ି, କାରଣ ପାରମ୍ପରିକ ବସ୍ତ୍ର ସହିତ ଗୋଟେ ବେକରେ ମାଳି ପିନ୍ଧିବେ। ସମର୍ପି ଗଲେ ମହାପ୍ରଭୁଙ୍କ ପତିତ ପାବନ ବାନା ସ୍ୱରୂପରେ, ଯିଏ ପତିତ ପାବନ ବାନା ନିଜେ, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ପତାକାର ବିଦ୍ୟମାନ ବିରାଜମାନ କରିଥାନ୍ତି, ସେଇ ପତାକା ତ୍ରିନାଥଙ୍କ ତଳେ ସମର୍ପି ଗଲେ। ସୃଷ୍ଟିକର୍ତ୍ତାଙ୍କ ପାଖରେ ସମର୍ପି ଯାଇଛନ୍ତି, ପାଳନକର୍ତ୍ତାଙ୍କ ପାଖରେ ସମର୍ପି ଯାଇଛନ୍ତି, ସଂହାରକର୍ତ୍ତାଙ୍କ ପାଖରେ ମଧ୍ୟ ସମର୍ପି ଯାଇଛନ୍ତି। ଖାଲି ସମର୍ପି ଯାଇନାହାନ୍ତି, ଜଗତବାସୀଙ୍କୁ ଜଗତ ପାଇଁ, ଜଗତର ମଙ୍ଗଳ ପାଇଁ ସମର୍ପିତର ଭାବରେ ପ୍ରାର୍ଥନା କରିଛନ୍ତି। ଲାଲି ରଙ୍ଗର ପତାକାକୁ ଆଜି ପରିବର୍ତ୍ତନ ଆପଣ ଦେଖିବେ। ଚିନ୍ତା କଲେ, ଗତକାଲି ଲାଲି ରଙ୍ଗ ମହାପ୍ରଭୁ ବାନ୍ଧିଥିଲେ, ଆଜି ହଳଦିଆ ରଙ୍ଗଟିଏ ନେଇଛନ୍ତି ଚୁନରା ସେବକ। ଏ ରଙ୍ଗ ବାସ୍ତବରେ ଇଏ ପରିବର୍ତ୍ତନ କରନ୍ତି ନା ମହାପ୍ରଭୁ ପରିବର୍ତ୍ତନ କରନ୍ତି? ଯେତେବେଳେ ଦେଖିବେ ପରିବର୍ତ୍ତନର ଶକ୍ତି କେବଳ ମହାପ୍ରଭୁ ରଖିଥାନ୍ତି। ଯୁଗ ପରିବର୍ତ୍ତନ କରିପାରନ୍ତି, ସମୟ ପରିବର୍ତ୍ତନ କରିପାରନ୍ତି, ପକ୍ଷ ପରିବର୍ତ୍ତନ କରିପାରନ୍ତି, ତିଥି ପରିବର୍ତ୍ତନ କରିପାରନ୍ତି, ଅନନ୍ତ ଆକାଶକୁ ପରିବର୍ତ୍ତନ କରିପାରନ୍ତି, ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କୁ ସେ ପରିବର୍ତ୍ତନ କରିପାରନ୍ତି। ପରିବର୍ତ୍ତନର ଅଧିକାର କେବଳ ମହାପ୍ରଭୁ ଜଗନ୍ନାଥଙ୍କର, ମୋ ଜଗନ୍ନାଥଙ୍କର। ତେଣୁ ସେଇ ଅନନ୍ତ ଆକାଶର କର୍ଣ୍ଣିକାର ଶୀର୍ଷ ଭାଗରେ, ନୀଳଚକ୍ରର ଶୀର୍ଷ ଭାଗ କର୍ଣ୍ଣିକା ସ୍ଥାନ, ଆହା, ଏଇ ଦୃଶ୍ୟ ତ ଦେଖିଦେଲେ ପେଟ ପୁରି ଯାଉଛି, ମନ ପୁରି ଯାଉଛି। କାରଣ ଯାହାର ଭକ୍ତିଭାବ ନଥିବ, ବିଶ୍ୱାସ ଭାବ ନଥିବ, ଏଇ ଦୃଶ୍ୟକୁ ଦେଖନ୍ତୁ, ଏ ସମସ୍ତେ କ'ଣ ପାଗଳ? କାହିଁକି ଘର ଦ୍ୱାର ଛାଡ଼ି ପିଲା ଛୁଆ ଭୁଲି ବଡ଼ ଦାଣ୍ଡରେ ଆସି ଠିଆ ହେଇ ହାତକୁ ଟେକିଛନ୍ତି? କିଛି ମହାତ୍ମ ରହିଛି, କିଛି ପ୍ରଭାବ ରହିଛି, କିଛି ଭାବ ରହିଛି, କିଛି ଅନୁଭବ ରହିଛି। ତା ନହେଲେ ଜଣେ କିଏ ଆସିବ? ଏଠି ସମସ୍ତେ ଦେଖନ୍ତୁ ଭକ୍ତ ସମାଗମ, ଏଠି ଭକ୍ତିର ସାଗର, ଭାବସାଗରରେ ସମସ୍ତେ ଗାଧଉଛନ୍ତି। ତେଣୁ ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ଯେତେବେଳେ ବାନ୍ଧି ଦେଲେ, ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ରୁନ୍ଧିବେ। ଏଇ ପ୍ରଭୁଙ୍କର ମୁହୂର୍ତ୍ତ, ଏଇ ଦର୍ଶନ ଟିକିଏ ପାଇବା ପାଇଁ ପ୍ରଭୁ ଆମେ ଅପେକ୍ଷା କରିଥିଲୁ। ଧନ୍ୟ ତୁମର ଜଗନ୍ନାଥ, ଧନ୍ୟ ତୁମର ଏ ସେବା। ଏ ସେବାରୁ ହିଁ କୃପା ମିଳିଯାଏ, ସେବାରୁ ହିଁ ଆନନ୍ଦ ମିଳିଥାଏ। କାରଣ ପ୍ରକୃତରେ ଆମେ କହୁଥିଲେ ନୈତିକତା ବିବେକ ଦୃଷ୍ଟିରୁ ପଶୁ ଓ ମଣିଷ ମଧ୍ୟରେ କିଛି ମହତ୍ୱପୂର୍ଣ୍ଣ ମୌଳିକ ଅନ୍ତର ନିଶ୍ଚିତ ଭାବରେ ରହିଛି। ପଶୁ କାହାକୁ କହିବା? ଯିଏ ପାଶରେ ବନ୍ଧା ତାକୁ ପଶୁ କହିବା। ଏ ପାଶ କ'ଣ? ପାଶ ଅର୍ଥ ବନ୍ଧନ, ଅର୍ଥାତ୍ ରସି ବା ଯେଉଁ ଜିଞ୍ଜରରେ ବନ୍ଧା ଯାଆନ୍ତି, ଶିକୁଳା ଯେଉଁ କୁହନ୍ତି, ସେଥିରେ ବନ୍ଧା ଯାଆନ୍ତି। ଅନ୍ୟ ପକ୍ଷରେ ଦେଖିବେ ମନୁଷ୍ୟର ଅର୍ଥ କ'ଣ? ଯିଏ ମନର ଅଧୀନ ମନୁଷ୍ୟ, ସିଏ ପଶୁ, ଇଏ ମନୁଷ୍ୟ। ସିଏ ବନ୍ଧନରେ, ପାଶରେ ବନ୍ଧନ, ଇଏ ମନରେ ବନ୍ଧନ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଦେଖିବେ ସିଏ ମନର ଅଧୀନ ହୋଇଥାଏ। ଯାହାର ମନ ପ୍ରବଳ ତାକୁ ମନୁଷ୍ୟ କୁହାଯାଏ। ପଶୁ ଭଳି ମନୁଷ୍ୟକୁ ପାଶରେ ବାନ୍ଧି ରଖାଯାଏ ନାହିଁ। ମନୁଷ୍ୟ ସ୍ୱଚ୍ଛନ୍ଦ ସ୍ୱଭାବର ଜୀବ। କୌଣସି ପ୍ରକାର ଦେଖିବେ ନୀଳଚକ୍ରରେ ଯେତେବେଳେ ଚୁନରା ସେବକ ଇଏ ପ୍ରଲେପ ଦିଅନ୍ତି, କର୍ପୂରର ପ୍ରଲେପ, କାରଣ ମହାପ୍ରଭୁଙ୍କର କର୍ପୂରର ସ୍ୱତନ୍ତ୍ର ଭାବରେ ତାଙ୍କର ଶ୍ରୀମନ୍ଦିରରେ ବ୍ୟବହୃତ ହୁଏ। ସ୍ନାନ ବେଳେ, ଅବକାଶ ବେଳେ କର୍ପୂର, ସ୍ନାନ ବେଳେ କର୍ପୂର, ଦାନ୍ତ ଘଷାରେ କର୍ପୂର, ବେଶରେ କର୍ପୂର, ଆଳତିରେ କର୍ପୂର, ସବୁଠି ମହାପ୍ରଭୁଙ୍କର କର୍ପୂରର ଆବଶ୍ୟକ। ପୁଣି ମହାପ୍ରଭୁଙ୍କର କର୍ପୂର ସ୍ୱତନ୍ତ୍ର କର୍ପୂର। ଏ କର୍ପୂର ନାଁ ପୁଣି କ'ଣ ନା ଭୀମସେନ କର୍ପୂର। ୟାଡ଼ୁ ସିଆଡ଼ୁ କର୍ପୂର ମହାପ୍ରଭୁଙ୍କର କିଛି ବ୍ୟବହାର କରିବେନି ମହାପ୍ରଭୁ। ମହାପ୍ରଭୁଙ୍କର ଭୀମସେନ କର୍ପୂର ସ୍ୱତନ୍ତ୍ର ଭାବରେ ସେ କର୍ପୂରର ଆବଶ୍ୟକତା ରହିଥାଏ। ତେଣୁ ଆମେ କହୁଥିଲେ ପ୍ରଭୁଙ୍କ ସମ୍ପର୍କରେ, ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ଦର୍ଶନ କରୁଛେ, ପତିତ ପାବନ ବାନା ପରିବର୍ତ୍ତନ ହୋଇସାରିଛି। ପରମ୍ପରା ମୁତାବକ ଚୁନରା ସେବକ ସେଇ ନୀଳଚକ୍ରକୁ ପରିକ୍ରମା କରିବେ। ପରିକ୍ରମାର ବିଧାନ, କାହିଁକି ପରିକ୍ରମା କରନ୍ତି? ନୀଳଚକ୍ରକୁ ପରିକ୍ରମା କରନ୍ତି ଚୁନରା ସେବକ। ଭକ୍ତ ଭକ୍ତାମାନେ କ୍ଷେତ୍ର ପରିକ୍ରମା, ବେଢ଼ା ପରିକ୍ରମା କରନ୍ତି, ସିଂହାସନ ପରିକ୍ରମା କରନ୍ତି। କାରଣ ଦର୍ଶନ କ୍ରମରେ, ସେବା କ୍ରମରେ ପରିକ୍ରମାର ବିଧାନ ଥାଏ, ତେଣୁ ପରିକ୍ରମା କରାଯିବ। ତେଣୁ ନୈତିକତା, ବିବେକ କଥା କହୁଥିଲେ, ମଣିଷ ପଶୁ କଥା କହୁଥିଲେ ଆମେ। ଯାହାର ମନ ଯେତେ ପ୍ରବଳ ତାକୁ ମନୁଷ୍ୟ ବୋଲି କୁହାଯାଇଥାଏ। କୌଣସି ପ୍ରକାର ବନ୍ଧନ ସେ ସ୍ୱୀକାର କରେ ନାହିଁ। କିଏ? ମନୁଷ୍ୟ ସ୍ୱଚ୍ଛନ୍ଦ ସ୍ୱଭାବର ଜୀବ, ସେ କୌଣସି ପ୍ରକାର ବନ୍ଧନରେ ରହିବାକୁ ସ୍ୱୀକାର କରେ ନାହିଁ। ବନ୍ଧନର ଅର୍ଥ ଯେଉଁଠି ଜୀବନର ସ୍ୱାଧୀନତା ନଷ୍ଟ ହୋଇଥାଏ, କିଛି ସ୍ୱାଧୀନତା ବୋଲି କିଛି ନଥିବ, ପରାଧୀନ ଅବସ୍ଥାରେ ରହିଥିବା। ଜୀବର ମହତ୍ଵ ତାର ସ୍ଥିତିର ଯାହାର ଅର୍ଥ, ଜୀବର ମହତ୍ଵ ଦେଖିବେ ତାର ସ୍ଥିତିର ଯାହା ଅର୍ଥ, ସେଥିରେ ବାଧା ଉପୁଜେ। ଏଭଳି କିଛି ବ୍ୟବଧାନକୁ ମନୁଷ୍ୟ ପସନ୍ଦ କରେ ନାହିଁ। ମନୁଷ୍ୟକୁ ଏକ ବିବେକଶୀଳ ପ୍ରାଣୀ କୁହାଯାଏ, କାରଣ ନିଜର ସମସ୍ତ ଭଲ ମନ୍ଦ କାର୍ଯ୍ୟର ପରିଣାମ ସହ ସେ ସମ୍ପୂର୍ଣ୍ଣ ପରିଚିତ ରହିଛି। କେଉଁ କେଉଁ କାମ କରିବା ଉଚିତ, କେଉଁଟା ନୁହେଁ, କେଉଁଟା କାମ ଦ୍ୱାରା କଲେ କ୍ଷତି ହେବ ସେ ଜାଣେ। ମନୁଷ୍ୟର ଜାଗ୍ରତ ଅବସ୍ଥାର ନାମ ହିଁ ବିବେକ। ବିବେକ ବୋଲି ଯେଉଁ କୁହାଯାଏ, ବିବେକ ଦ୍ୱାରା ମଣିଷ ସଫଳତା ପାଇଥାଏ। କୁହନ୍ତିନି ଆପଣ, ଆରେ ତୋର ବିବେକକୁ ପଚାରିକି ସବୁ କାମ କରିବୁ। କାରଣ ବିବେକ ସବୁବେଳେ ସତ୍ ମାର୍ଗରେ ନେଇଥାଏ, ସତ୍ ଚିନ୍ତା ପ୍ରଦାନ କରିଥାଏ, ସତ୍ କର୍ମ କରିବାକୁ ନିର୍ଦ୍ଦେଶ ଦେଇଥାଏ। ସେଥିପାଇଁ ଆମେ ପରସ୍ପରକୁ ଆଲୋଚନା ବେଳେ ବି କହିଛେ, ଆରେ କାର୍ଯ୍ୟଟି ତୁ କଲୁ, ତୋର ବିବେକକୁ ଟିକେ ପଚାରି ପାରିଲୁନି? ଆରେ ତୋର ବିବେକ କହିଲେ ତୁ ମୋତେ ଏ କଥା କହିବାକୁ। ସେ ବିବେକର ଯେଉଁ ସମ୍ବୋଧନ ଆମେ କରୁଛେ, ବିବେକକୁ ପଚାରେ। ବିବେକ କିଏ ନା ମଣିଷ ଭିତରେ ରହିଛି ବିବେକ। ମନୁଷ୍ୟ ଯେତେବେଳେ ଜାଗ୍ରତ ଅବସ୍ଥାରେ, ଯେଉଁ ଜାଗ୍ରତ ମନୁଷ୍ୟର ଜାଗ୍ରତ ଅବସ୍ଥାର ନାମ ହିଁ ବିବେକ, ସୁପ୍ତ ଅବସ୍ଥାରେ ନୁହଁ। ସେ ପୂର୍ଣ୍ଣ ଜାଗ୍ରତ ହେଲେ ନିଜର ଭଲ ମନ୍ଦ କାର୍ଯ୍ୟର ପରିଣାମ ପ୍ରତି ସଜାଗ ରହିଥାଏ। ବିବେକ ହୋଇଥିବାରୁ ସେ ଯେଉଁ ଜୀବନକୁ ବୁଝିପାରେ, ବିବେକ ଥିବାରୁ ଜୀବନକୁ ବୁଝିପାରେ, ଜୀବନର ମୂଲ୍ୟବୋଧ ବିବେକ ତାକୁ ଜଣେଇ ଦେଇଥାଏ। ବିବେକ ଜଣାଏ ଜୀବନକୁ କିଭଳି ସୁନ୍ଦର କରିବେ, ସୁନ୍ଦରତମ କରିବେ, ଅଧିକରୁ ଅଧିକ କ୍ରିୟାତମ କରିବେ, ବିବେକ କହିଥାଏ। ଏ ବିଷୟରେ ତାର ଜ୍ଞାନ ଥାଏ। ଆମ ଶରୀର ପରମାତ୍ମାଙ୍କ ସମ୍ପତ୍ତି ବୋଲି ଆମେ ଜାଣିଥାଏ। ଜୀବନ ଉପଭୋଗ, ଆତ୍ମକଲ୍ୟାଣ ସର୍ବଦା ଯତ୍ନଶୀଳ ହେବା ଦରକାର ସେଇ ପ୍ରଭୁଙ୍କ ନାମରେ। ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ନାହିଁ ସଂସାରରେ। ଭକ୍ତବନ୍ଧୁ, ପତିତ ପାବନ ବାନା ଦର୍ଶନ ପ୍ରଣାମଟିଏ କରିବା, ନୀଳଚକ୍ରଙ୍କୁ ପ୍ରଣାମ କରିବା। ହେ ଚକ୍ରରାଜ ନୀଳଚକ୍ର, ସମସ୍ତ ଭାଗ୍ୟଚକ୍ରକୁ ଆପଣ ହିଁ ପରିବର୍ତ୍ତନ କରନ୍ତୁ, ସମସ୍ତ ଗ୍ରହ ଚକ୍ରକୁ ଆପଣ ହିଁ ସନ୍ତୁଳିତ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ସମସ୍ତ ଭାଗ୍ୟଚକ୍ରକୁ ଆପଣ ହିଁ ପ୍ରଦାନ କରନ୍ତୁ। ପ୍ରଣାମ କରି ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଅଧ୍ୟୟନ ବା ଶ୍ରବଣ। କାରଣ ଶ୍ରବଣ କଲେ ଯେଉଁ ପୁଣ୍ୟତା ମିଳିଥାଏ, ଅଧ୍ୟୟନ କଲେ ଯେଉଁ ପୁଣ୍ୟତା ମିଳିଥାଏ, ସ୍ପର୍ଶ କଲେ ମଧ୍ୟ ସେଇ ପୁଣ୍ୟତା ମିଳିଥାଏ। ଘରେ ପରମଶାସ୍ତ୍ର ଭାଗବତ ରଖି ପୂଜନ କଲେ ମଧ୍ୟ ସେଇ ପୁଣ୍ୟ ମିଳିଥାଏ। ଆସନ୍ତୁ ଶ୍ରବଣ କରିବା ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ପ୍ରଭୁ କୃପା ଲଭିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।